ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ଓ ଯୁବ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 14ତମ ଜୁନିୟର ଓଡ଼ିଶା ରାଜ୍ୟ ଖୋ ଖୋ ଚମ୍ପିୟନସିପ୍ ରବିବାର ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ଖୋ ଖୋ ଏକାଡେମୀ ହଲ୍ଠାରେ ଦ୍ୱିତୀୟ ଦିନରେ ବାଳିକା ବର୍ଗର ଖୋ ଖୋ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଜିଏସ୍ଟି ଆସିଷ୍ଟାଣ୍ଟ କମିଶନର ପ୍ରୀତିରଞ୍ଜନ ନାଥ, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ନାଥ, ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଭାରତୀୟ ଖୋ ଖୋ ମହାସଂଘ ଫେଡେରେସନର ଉପସଭାପତି ତଥା ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଓଡ଼ିଶା ଖୋ ଖୋ ସଂଘ କୋଷାଧ୍ୟକ୍ଷ ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ଖୋ ଖୋ ଯୁଗ୍ମ ସମ୍ପାଦକ ଲକ୍ଷ୍ମଣନାଥ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପ୍ରଶଂସା କରିଥିଲେ। ଭଲ ଖେଳ ପ୍ରଦର୍ଶନ କରିଲେ ସେମାନଙ୍କ କ୍ୟାରିୟର ନିଶ୍ଚିତ ଉଜ୍ଜ୍ୱଳମୟ ହେବା ସହ ଓଡ଼ିଶାର ନାମ ରଖିବା ପାଇଁ ପରାମର୍ଶ ଦେଇଥିଲେ। କୋଣ ଅନୁକୋଣରେ ଲୁଚି ରହିଥିବା ଲୁକାୟିତ କ୍ରୀଡ଼ାବିତ୍ ପ୍ରତିଭାକୁ ସର୍ବସାଧାରଣରେ ପରିପ୍ରକାଶ ସହ ତାଙ୍କୁ ଦେଶର ଏକ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବା ଏହି ପ୍ରତିଯୋଗିତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏଠାରେ ଯେଉଁମାନେ ଭଲ ଖେଳିଲେ, ସେମାନେ 3 ମାସ ପରେ ହିମାଚଳ ପ୍ରଦେଶର ଜାତୀୟ ସ୍ତରରେ ଖେଳିବେ। ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ଆଣି ଆମମାନଙ୍କୁ ଗୌରବାନ୍ୱିତ କରିବ ବୋଲି ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ଶ୍ରୀ ମିଶ୍ର କହିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ବାଳିକା ଦଳ ଭୁବନେଶ୍ୱର କିସ୍ ୟୁନିଭର୍ସିଟିରେ 39 ପଏଣ୍ଟ ପାଇ ଚାମ୍ପିୟନ ହୋଇଥିବା ବେଳେ ଜଗତସିଂହପୁର ଦଳ 19 ପଏଣ୍ଟ ପାଇ ରନର୍ସ ଅପ୍ ହୋଇଥିଲେ। ଅପକମିଂ ପ୍ଲେୟାର ଝାରସୁଗୁଡ଼ା ଶ୍ରୁତି ସିଂ, ଗଞ୍ଜାମର ମହେଶ୍ୱରୀ ନାୟକ, ଅନୁଗୁଳର ରୋଜାଲିନ ପ୍ରଧାନ, ଗଜପତିର ମାଝୀ ଲିଖିତା, ଢେଙ୍କାନାଳର ସୋନାଲି ଦେହୁରୀ ଓ ବେଷ୍ଟ ଡିଫେଣ୍ଡର ଜଗତସିଂହପୁରର ସୁବାସିନୀ ନାଥ, ଏସ୍ ନାଥ, ବେଷ୍ଟ ଆଟାକର ଭାବେ ଲିସାରାଣୀ you raita, best allrounder Karishma ପ୍ରଧାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ତୃଣମୂଳ ସ୍ତରରୁ ନିଷ୍ଠାର ଭାବେ ଖୋ ଖୋ ଖେଳରେ ଭରତ କୁମାର ପ୍ରଧାନ, ମଳୟରଞ୍ଜନ ବେହେରା, ଧର୍ମେନ୍ଦ୍ର ପଣ୍ଡା, ବାସୁଦେବ ପରିଡ଼ା ଓ ପ୍ରକାଶ ବେଜଙ୍କୁ ଖୋ ଖୋ କୋଚ୍ ଭାବେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଶାରୀରିକ ଶିକ୍ଷା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। 18 ବର୍ଷରୁ କମ୍ ବୟସର ବାଳକ ଓ ବାଳିକା ଦଳ ଖେଳ ପ୍ରଦର୍ଶନରେ ଅଂଶଗ୍ରହଣ କରିଛନ୍ତି। ଶନିବାର ପ୍ରତିଯୋଗିତାରେ ବାଳିକା ଦଳ ଲିଗ୍ ମ୍ୟାଚ୍ରେ 36 ଗୋଟି ଖେଳ ପ୍ରଦର୍ଶନ ହୋଇଥିଲା। ଚାରୋଟି ଗ୍ରୁପରେ 19 ଦଳ ଅଂଶଗ୍ରହଣ କରି ଖେଳ ପ୍ରଦର୍ଶନ କରିଥିଲେ। ବାଳିକା ଦଳ କିସ୍ ୟୁନିଭର୍ସିଟି, ବୌଦ୍ଧ, କଟକ, ଅନୁଗୁଳ, ଗଜପତି, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଖୋର୍ଦ୍ଧା ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ। ସମୁଦାୟ 228 ଜଣ ବାଳିକା କ୍ରୀଡ଼ାବିତ୍ ଥିବାବେଳେ ସେମାନଙ୍କ ଟିମ୍ରେ ମ୍ୟାନେଜର ଓ କୋଚ୍ 38 ଜଣ ଯୋଗ ଦେଇଥିଲେ। ବାଳକ ଓ ବାଳିକା ବର୍ଗର ସମୁଦାୟ 564 ଜଣ ଅଂଶଗ୍ରହଣ କରିଥିବା ବେଳେ ଟେକ୍ନିକାଲ ଅଫିସର 60 ଜଣ ଯୋଗ ଦେଇଛନ୍ତି। ଫାଇନାଲ ମ୍ୟାଚ୍ରେ ବାଳିକା ଦଳ ଉତ୍ସାହ ଓ ଜୋସ୍ର ସହ ଖେଳ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଏଚ୍ପିସିର ମୁଖ୍ୟ ସଞ୍ଜୀବ ଶର୍ମା, ପ୍ରୋଗ୍ରାମ ମ୍ୟାନେଜର ବାପି କୁମାର ରାୟ, ରବିନାରାୟଣ ପ୍ରଧାନ, ଦେବେଶ ଅଧିକାରୀ, ଅନ୍ନପୂର୍ଣ୍ଣା ରାଉତ, ରଚିତ ନାୟକ, ଧର୍ମେନ୍ଦ୍ର ପଣ୍ଡା, ଭୁବନମୋହନ ଦାସ, ଧୀରେନ୍ଦ୍ର ଦାସ, ଉମେଶ ପାଣିଗ୍ରାହୀ, ସନ୍ତୋଷ କୁମାର ପ୍ରଧାନ, ଚିନ୍ତାମଣି ପ୍ରଧାନ, ନିରଞ୍ଜନ ସାହୁ, ସୁନାକର ରାଉତ, ହିମାଂଶୁ ଶେଖର ମହନ୍ତ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଅମିତ ଚାଟାର୍ଜୀଙ୍କ ନିର୍ଦ୍ଦେଶନାରେ ମନୀଷା କଳା ନିକେତନର କଳାକାରମାନଙ୍କ ସମ୍ବଲପୁରୀ ଓ ଭଜନ ନୃତ୍ୟରେ ବିମୋହିତ ହୋଇଥିଲେ କ୍ରୀଡ଼ାପ୍ରେମୀ ଦର୍ଶକ। ଫାଇନାଲ ମ୍ୟାଚ୍ରେ ଖେଳାଳିମାନେ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପାଇଁ ଶୃଙ୍ଖଳିତ ଭାବେ ଉତ୍ସାହର ସହ ଭଲ ଖେଳୁଥିବା ଦେଖିବାକୁ ମିଳିଥିଲା।
ଅଲ୍ ଓଡ଼ିଶା ଖୋ ଖୋ ଚମ୍ପିଅନସିପ୍ ଆଜି ଆମ ପୁରୀରେ ଷ୍ଟାଡ଼ିୟମ୍ ଭିତରେ ବାଳିକା ବିଭାଗର ଆଜି କମ୍ପିଟିସନ୍ର ଫାଇନାଲ୍ ଥିଲା। ଆଜି ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଆମର ଝିଅମାନେ ଭାଗ ନେଇଥିଲେ ଆ ଦେହରେ ଆଉ ସୁନ୍ଦର ଭାବରେ ଖେଳିଥିଲେ। ତାଙ୍କ ଭିତରେ ବି ପୁରା ଉତ୍ସାହ ଥିଲା ଆଉ ପୁରା ସେମାନେ ସବୁ ପୁରା ଟିମ୍ ସ୍ପିରିଟ୍ରେ ଖେଳୁଥିଲେ। ଆଉ କିଟ୍ ବିଶ୍ୱବିଦ୍ୟାଳୟ ଚମ୍ପିଆନ୍ ହେଲା। ବହୁତ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜର ଯେଉଁମାନେ କରିଛନ୍ତି ଟିମ୍, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ସାଙ୍ଗରେ କୋଚ୍ମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ଅଭିଭାବକମାନଙ୍କୁ ବି ଧନ୍ୟବାଦ ଦେବି। ଆମର ଯେଉଁ କମିଟି ଅଛି, ୟାର ସଭାପତି ଏତେ ସୁନ୍ଦର ଭାବରେ ସମ୍ପାଦନ କରିଛନ୍ତି। ତାଙ୍କ ଟିମ୍ ସେକ୍ରେଟାରୀ ବିଶେଷ କରି ପ୍ରଦ୍ୟୁମ୍ନ ବାବୁ, ତାଙ୍କ ଟିମ୍କି ଧନ୍ୟବାଦ ଦେବି। ସେ ଅଲ୍ ଓଡ଼ିଶା ଖୋଖୋକୁ ଏତେ ସୁନ୍ଦର ଭାବରେ ଆଗକୁ ଆଗକୁ ନେଉଛନ୍ତି। ନିଶ୍ଚିତ ଭାବରେ ଭାରତବର୍ଷରେ ଆମ ଓଡ଼ିଶା ଏକ ନମ୍ବର ହେବ ଖୋଖୋରେ, ଏଇଟା ନିହାତି ସତ୍ୟ।
ଆଜି ଫାଇନାଲ୍ ମ୍ୟାଚ୍ ତ ବହୁତ ଉଚ୍ଚକୋଟୀର ହେଲା। ଖେଳର ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିଆ। ଓଡ଼ିଶା ଖୋଖୋ ବହୁତ ପ୍ରଗତି କରିଛି। ପର୍ଟିକୁଲାରଲି ଖାସ କରି ଆମର ଗତ 10-12 ବର୍ଷ ଭିତରେ, 15 ବର୍ଷ ଭିତରେ ପ୍ରଦ୍ୟୁମ୍ନ ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଶା ଖୋଖୋ ବହୁତ ଉପରକୁ ଯାଇଛି।
ଆଜି ଓଡ଼ିଶା ଭାରତରେ ଏକ ନମ୍ବର ସ୍ଥାନରେ ଅଛି।
ପିଲାମାନଙ୍କର ଡେଡିକେସନ୍ ଆଣ୍ଡ ଏଫର୍ଟ ବହୁତ ଭଲ ଥିଲା। ସେମାନଙ୍କର କୋଚିଂ ଏତେ ସୁନ୍ଦର ନେଇଛନ୍ତି, ପ୍ରାକ୍ଟିସ୍ ଫାଇନାଲିଷ୍ଟ ଜଣାପଡ଼ିଲା ଯେ ତାଙ୍କର ପ୍ରାକ୍ଟିସ୍ ବହୁତ ବଢ଼ିଆ ହେଇଛି। ଆଉ ସେମାନଙ୍କୁ କିସ୍ ପିଲାମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଏମିତି ସବୁ ବର୍ଷ ହଉ। ଆଉ ପ୍ରଦ୍ୟୁମ୍ନ ସାର୍ ଯେବେଠୁ ଜଏନ୍ କଲେଣି, ତା ପରଠୁ ତ ବହୁତ ବହୁତ ଉନ୍ନତି ହେଲାଣି ଆମ ଓଡ଼ିଶାକୁ। ଆମ ଭାରତରେ ଚିହ୍ନୁଛନ୍ତି ଲୋକମାନେ, ନହେଲେ ଆଗରୁ ତ ଜାଣି ହିଁ ପାରୁନଥିଲେ ଯେ ଖୋ ଖୋ କ'ଣ ବୋଲି। ଆଉ ଓଡ଼ିଶା ରାଜ୍ୟକୁ ଆମକୁ ଚିହ୍ନୁଛନ୍ତି ସାର୍ ଯେବେଠୁ ସେକ୍ରେଟାରୀ ହେଲେଣି ଆଉ ଯେଉଁ ଯେମିତି ଉନ୍ନତି କରୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।